ଅଞ୍ଜନା, ଏରେ ମା, ଲାଇନ କଟିଗଲା ନା ଏସି କମିଗଲନି? ତୋର କଣ ହେଲା ଲୋ ମା? ତୁ କାଇଁ ବେଡରୁମ ଚାଲି ଆସିଲୁ? କଣ ହେଲା? ଯା ମୋ ଧନ ମାନେ, ଯା ଯା। କଣ ହେଲା ଲୋ ମା? କଣ ହେଲା ଲୋ?
ଅପା, ସେ
ଆସ୍ତେ, ରାତି 12ଟା, ଅନ୍ୟ ରୁମରେ ଗେଷ୍ଟ ମାନେ ଅଛନ୍ତି। ତୁ ଏମିତି ଆସି ପାଟୁଣ୍ଡ କରିବୁ, କଣ ଭାବିବୁ କହିଲୁ? ଆଉ ତୋର ପା ଚତୁର୍ଥୀ। ଯା, ଆମେ କାଲି ସକାଳେ ମୁଁ ତୋ ସାଥିରେ କଥା ହେବି ମୋ ଧନ। ଯା ବେଡରୁମକୁ ଯା, ଯା ବେଡରୁମକୁ ଯା। ଆରେ, କାଲି ସକାଳେ ମୁଁ କଥା ହେବି, ଯା।
ଅପା, ଆପଣ ମୋ କଥା ବୁଝୁନାହାନ୍ତି କାହିଁକି? ଅପା, ସେ ରୁମରେ।
ଆରେ, ମୁଁ ତୋ ସହିତ କାଲି ସକାଳେ କଥା ହେବି। ଯା ମା, ଯା, ବେଡରୁମକୁ ଯା।
ଅପା, ସେ ରୁମରେ ଅନଲ ନାହାନ୍ତି, ଆଉ କିଏ ଅଛି? ମୁଁ ତାକୁ ଚିହ୍ନିନି କି ଜାଣିନି।
ଚିହ୍ନିବାର କଣ ଅଛି? ଆପେ ଚିହ୍ନା ହେଇଯିବନି? ତା ଛଡ଼ା ସେ ବେଡରୁମରେ ଯିଏ ଅଛି ପୁରୁଷ ତ। ଚତୁର୍ଥୀ ରାତିରେ ଗୋଟେ ନାରୀ ପାଖରେ ପୁରୁଷ ରହିବା ଦରକାର।
ଲାଇଟ୍ ଅଫ୍ କରିଦେଲେ
ସବୁ ପୁରୁଷ ସମାନ। ଯା ବେଡରୁମକୁ ଯା, ଏ ବେଡରୁମକୁ ଯା ମା।
ଅପା,
ଥରେ କହିଲି ପାଟି ଚୁପ୍। ଏ ଘର ମୋର, ତୋ ସ୍ୱାମୀ ମୋର, ତତେ ଏଠିକି ଆଣିଛି ମୁଁ, ଏ ଶଖା ସିନ୍ଦୁର ପିନ୍ଧେଇଛି ମୁଁ, ବାସର ସେଜ ମୁଁ ସଜେଇଛି, ମାନେ ତୋ ପାଖରେ କିଏ ଶୋଇବ ସେ କଥା ବି ଫାଇନାଲ କରିବି ମୁଁ।
ତାମାନେ ଆପଣ ମତେ ଏ ଘରକୁ ବୋହୂ କରି ଆଣିନାହାନ୍ତି?
ବାଇଜି କୋଠିକୁ ବୋହୂ ନୁହେଁ, ବେଶ୍ୟା ଆସନ୍ତି। ମୋ ଭାଇର ସ୍ତ୍ରୀ ହେଇ ରହିବାକୁ ଯଦି ଚାହୁଁଛୁ, ମୁଁ ଯାହା କହୁଛି ତୁ ସେଇଆ କର।
ଦରକାର ମୋର ଏ ଘର, ଦରକାର ମୋର ଏ ଶଖା ସିନ୍ଦୁର। ଅପା, ଆପଣ ପରା ଜଣେ ନାରୀ। ନାରୀ ହେଇ କଣ ଏତିକି ବୁଝିପାରୁନାହାନ୍ତି ନାରୀର ସଂଜ୍ଞା କଣ, ସ୍ତ୍ରୀର ଅର୍ଥ କଣ? ଜଣେ ନାରୀ ହେଇ ଆଉ ଗୋଟେ ନାରୀକୁ ଏମିତି କାମ କରିବାକୁ ବାଧ୍ୟ କରିପାରୁଛନ୍ତି କେମିତି? ଏବେ ବୁଝିଗଲି ଅପା, ବୁଝିଗଲି ସେଦିନ ଆପଣ ମତେ ଦୟା ଦେଖାଇଥିଲେ କଣ ପାଇଁ। ଆଉ ଏକଥା ବି ବୁଝିଗଲି ଯେ ବିନା ଯୌତୁକରେ ଆପଣ ଆପଣଙ୍କ ଭାଇ ସହିତ ମତେ ମନ୍ଦିରରେ ବାହା ଦେଇଥିଲେ କଣ ପାଇଁ।
ତତେ ଉଦ୍ଧାର କରିବା ପାଇଁ।
ଉଦ୍ଧାର କରିବା ପାଇଁ ନା ମୋର ଏ ଦେହଟାକୁ ବିକ୍ରି କରି ଟଙ୍କା ରୋଜଗାର କରିବା ପାଇଁ?
ତୋର ପରିସ୍ଥିତି ଯାହା, ତୁ ତ ବେଶ୍ୟାବୃତ୍ତି କରିବାକୁ ବାଧ୍ୟ ହୋଇଥାନ୍ତୁ।
ଅସମ୍ଭବ।
ଆଜିର ଦୁନିଆରେ ପେଟର ଭୋକ ପାଖରେ ନାରୀତ୍ୱ ସତୀତ୍ୱ କେବଳ ଫାଙ୍କା ଯୋଜନା। ତୋ ଦେହର ଭୋକ ପାଇଁ ଏଠି ହଜାର ହଜାର ଦେହ ମିଳିଯାଇପାରେ, ହେଲେ ତୋ ପେଟର ଭୋକ ପାଇଁ ତୋ ନିଜ ଦେହ ହିଁ ତୋତେ ସାହାଯ୍ୟ କରିବ ଆଉ କେହି ଜଣେ ନୁହେଁ।
ଏସବୁ କେବଳ ଗୋଟେ ବେଶ୍ୟାର ବାହାନା ହେଇଥାଇପାରେ, କୋଉ ହିନ୍ଦୁ ନାରୀର ଆଦର୍ଶ ନୁହେଁ। ଏଇଟା ହୁଏତ ଆପଣଙ୍କ ସିଦ୍ଧାନ୍ତ ହେଇଥାଇପାରେ, କିନ୍ତୁ କୋଉ ଲେଖା ନିର୍ଯାସ ନୁହେଁ। ଆପଣଙ୍କ ଉପଦେଶ ଆପଣଙ୍କ ପାଖରେ ରଖନ୍ତୁ, ମୁଁ ଏବେ ଆସୁଛି।
ଏ କୁଆଡ଼େ ଯିବୁ ତୁ? କାହା ପାଖକୁ ଯିବୁ? କାହା ପାଖକୁ ଯିବୁ ତୁ?
ମୋ ସ୍ୱାମୀ ଅନଳ ପାଖକୁ ଯିବି, ଆଉ ତାଙ୍କୁ ବୁଝାଇ କହିଦେବି ଯେ ପଛେ ରାସ୍ତା କଡ଼େ କୋଉଠି ରହିବି, କିନ୍ତୁ ପାପ କୋଠରେ କେବେ ହେଲେ ବି ରହିବିନି। ବଞ୍ଚିବି ଯଦି ତ ସମ୍ମାନ ସହିତ ବଞ୍ଚିବି, ନହେଲେ ମରିବା ପାଇଁ ଅନେକ ବାଟ ଅଛି। ଛାଡ଼ନ୍ତୁ।
ଅପା।
ଅନଳ, ତମେ କୁଆଡ଼େ ଯାଇଥିଲ? ଅନଳ, ମତେ ଏକା ଛାଡ଼ିଦେଇ ତମେ କୁଆଡ଼େ ଯାଇଥିଲ?
ଅଞ୍ଜନା, ତମେ ଏମିତି ବ୍ୟସ୍ତ ବିବ୍ରତ ଜଣା ପଡୁଛ।
ନାଇଁ।
ଆରେ ଓକେ।
ନାଇଁ ଅନଳ, ମୋ ମନ କହୁଛି ଆମେ ଏଠି ରହିବାଟା ବିଲକୁଲ ଠିକ ନୁହେଁ। ଚାଲ, ଆମେ ଏଠୁ ଚାଲିଯିବା। ମତେ ଏଠି ବହୁତ ଡର ଲାଗୁଛି।
ଡରିବାର କ'ଣ ଅଛି? ଏଇଟା ମୋ ଅପାର ଘର, ମାନେ ଆମ ଘର ବାସ୍।
ଅପା, ତମ ଅପା ମତେ କଣ କହୁଛନ୍ତି ଜାଣିଛ? କଣ କରିବାକୁ ବାଧ୍ୟ କରୁଛନ୍ତି ଜାଣିଛ?
ଚୁପ୍ ରହ ଅଞ୍ଜନା, ଏଇଟା ତୋ ମୋ ଭିତର କଥା। ଚୁପ୍ ଚୁପ୍ ଚୁପ୍।
ଅପା, ଅଞ୍ଜନା ଏମିତି କ'ଣ କହୁଛି? ତୁ ତାକୁ କ'ଣ ହେଇଛି ଅଞ୍ଜନା, କୁହ। Tell me.
ତମେ କୁହ ଅନଳ, ଆଜି ଆମର ବାସର ରାତି ନା?
ହଁ।
ଏଇ ରାତିରେ ତମେ ମୋ ପାଖରେ ରହିବା କଥା ନା?
ଆରେ, ଏକଥା ପଚାରିବାର ମାନେ କ'ଣ ଅଛି?
ହେଲେ ତମର ଏ ଅପା ଆଜି ଭଳି ରାତିରେ ଗୋଟେ ପରପୁରୁଷ ସହିତ ରାତି କଟିବା ପାଇଁ ମତେ ବାଧ୍ୟ କରୁଛନ୍ତି।
ଅପା, ଅଞ୍ଜନା ଯାହା କହୁଛି ଏକଥା କ'ଣ ସତ?
ଖାଲି ସେତିକି ନୁହେଁ ଅନଳ, ମୁଁ ଯଦି ତାଙ୍କ କଥା ରାଜି ନ ହୁଏ ତାହେଲେ ତମଠୁ ମତେ ଅଲଗା କରିଦେବେ ବୋଲି ଧମକ ବି ଦେଇଛନ୍ତି।
ଆରେ, ତୁଟା ଭଉଣୀ ନା ଡାହାଣୀ? ମୁଁ ତ ସ୍ୱାମୀ। ମୁଁ ଥାଉ ଥାଉ ଆଜି ଭଳି ଦିନରେ ଏମିତି ପାପ କଥା କହିବାକୁ ତୁ ସାହସ କଲୁ କେମିତି? ହଁ, ବୋଲେ ପିଲାଟି ଦିନୁ ଖୁଆଇ ପିଆଇ ବଡ଼ କରୁଥିଲେ ଏଇଥିପାଇଁ? ମୋ ପ୍ରତି ଥିବା ତୋର ସ୍ନେହ ମମତାର ଅର୍ଥ କ'ଣ ଏଇଆ? ମୋ ସ୍ତ୍ରୀକୁ ଭଡ଼ା ଲଗେଇ ସୁଧମୂଳ ଅସୁଲ କରିବାକୁ ଚାହୁଁଛୁ ତୁ? ଛି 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 ଛି, ଏତେ ମିନ୍ ତୁ, ଏତେ ସ୍ୱାର୍ଥପର ତୁ।
ତାମାନେ ତୁ ତୋ ସ୍ତ୍ରୀର, ମୁଁ ତୋର କେହି ନୁହେଁ, ତୋ ଅପା ତୋର କେହି ନୁହେଁ?
କେହି ନୁହଁ ତୁ ମୋର, କିଛି ନୁହଁ। ସ୍ୱାମୀ ହିସାବରେ ସ୍ତ୍ରୀର ସମ୍ମାନ, ତା ଇଜ୍ଜତ ବଞ୍ଚେଇବା ମୋର ପ୍ରଥମ କର୍ତ୍ତବ୍ୟ। ମୋ ସ୍ତ୍ରୀ ପାଇଁ ଦରକାର ପଡ଼ିଲେ ତୁ କ'ଣ, ମୁଁ ଏ ଦୁନିଆକୁ ଛାଡ଼ି ଦେଇପାରେ,
ଥାଉ ଅନଳ, ଏଠି ଆଉ ପାଟିତୁଣ୍ଡ କରିବା ଦରକାର ନାହିଁ। ଚାଲ, ଆମେ ଏଠୁ ଚାଲିଯିବା। ତମ ସହିତ ଗଛ ମୂଳେ ରହିଲେ ବି ମୁଁ ସୁଖରେ ରହିବି, ଶାନ୍ତିରେ ରହିବି।
ରିଲାକ୍ସ ଅଞ୍ଜନା, ରିଲାକ୍ସ, ରିଲାକ୍ସ।
ପ୍ଲିଜ ଅନଳ, ମୁଁ ଏଠି ରହିବା ପାଇଁ ଚାହେଁନି।
ଏବେ ଏଇ ମୁହୂର୍ତ୍ତରେ ଆମେ ଏ ଘର ଛାଡ଼ି ଚାଲିଯିବା, କିନ୍ତୁ ମୁଁ ଚାହୁଁଛି ଏଠୁ ଯିବା ପୂର୍ବରୁ, ମୋ ଅପା ଭଳି ଗୋଟେ ସ୍ୱାର୍ଥପର ନାରୀ ମୁହଁରେ ଜୋତା ମାରିବା ପୂର୍ବରୁ ତମେ ଆଜି ରାତିରେ ସେ ଅଜଣା ଲୋକଟା ପାଖରେ ଥରେ ଶୋଇପଡ଼।
ହଁ। ଅନଳ,
ଦେଖ, ଏଥିରେ ଚମକିବାର କ'ଣ ଅଛି? ଗୋଟେ ରାତିର କଥା, ତାପରେ ତ ସବୁ ରାତି ଆମେ ଶୋଇବା ନା। ଗୋଟେ ରାତି ବାସ୍।
ଏ କଥା ତମେ କହିପାରୁଛ?
ତୁ କ'ଣ ଭାବୁଥିଲୁ ମୋ ଭାଇ ତୋ କଥାରେ ଭାସିଯିବ, ମୋ କଥାରୁ ବାହାରିଯିବ? ଶୁଣ, ଏ ଘରେ ଯଦି ମୋ ଭାଇର ସ୍ତ୍ରୀର ପରିଚୟ ନେଇ ରହିବାକୁ ଚାହୁଁଛୁ, ମୁଁ ଯାହା କହୁଛି ସେଇଆ କର, ତାହେଲେ ତ।